ଜୟ ଜଗନ୍ନାଥ, ନମସ୍କାର। ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ଆମେ ଭାବିଲୁ କି କାର୍ତ୍ତିକ ମାସ ହେବା ପୂର୍ବରୁ ଛାଡ଼ଖାଇଟା ଗୋଟେ କରିଦେବା। ତ ସେଥିପାଇଁ ଘରକୁ ଆସିଥିଲା ମଟନ୍, ମାଛ, ଚିଙ୍ଗୁଡ଼ି, ତା ସହିତ ଚିକେନ୍। ଏଠି ଦେଖିପାରୁଥିବେ, ଲଞ୍ଚ ବଗେରା ଯେହେତୁ ଜଲ୍ଦି କରିବାକୁ ପଡ଼ିଥିଲା, କାରଣ ମୋତେ ସପିଂ କରିବାକୁ ଯିବାର ଥିଲା, ସିଏ ବି ପୁଣି କୁମାର ପୂର୍ଣ୍ଣିମାର। ଆଉ ଏଠି ଲଞ୍ଚ ବଗେରା କରିସାରିକି ସପିଂରେ ବାହାରି ଯାଇଥିଲୁ ମମି, ମୁଁ, ବାବା, ଭାଇ। ଆମେ ଯାଇକି ଫାଷ୍ଟ ପହଞ୍ଚିଥିଲୁ ତାରିଣୀ ବସ୍ତ୍ରାଳୟ। ଆଉ ସେଠିକି ଭିତରକୁ ଏଣ୍ଟ୍ରି କଲା ପରେ ଜଣାପଡ଼ିଲା କି କେବଳ ମୁଁ ଆସିନି ସପିଂ କରିବାକୁ, ସପିଂ କରିବାକୁ ବହୁତ ସାରା ଲୋକ ଆସିଥିଲେ। ଭାଇ, ଦେଖିପାରୁଥିବେ କେତେ ଗହଳି ଥିଲା। ସେଇ ଗହଳି ଭିତରୁ ମୋତେ ଚଏସ୍ କରିବା ପାଇଁ ବହୁତ ହି ଟାଇମ୍ ଲାଗିଯାଇଥିଲା। ଫାଇନାଲି କିଛିଟା ମୁଁ ଚଏସ୍ କରିଥିଲି, ସେଇଟା ଆପଣମାନେ ଭିଡ଼ିଓରେ କୁମାର ପୂର୍ଣ୍ଣିମା ଦିନ ପିନ୍ଧିଲେ ଜାଣିପାରିବେ। ତାପରେ ମୋର ନଜର ପଡ଼ିଗଲା ସୁନ୍ଦର ସୁନ୍ଦର ଲେହେଙ୍ଗା ଉପରେ। ତ ମୁଁ ଭାଇକୁ କହିଲି, ମୋତେ ଗୋଟେ ଲେହେଙ୍ଗା କିଣିବାର ଅଛି। ଭାଇ କହିଲେ, ହଉ ଚାଲ, କିଣିବାର ଅଛି ତ କିଣିଦେ। ତ ମୁଁ କେଉଁଟା ଆଣିଲେ ସେଇଟା ବି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଏମିତି ସବୁ କିଣାକିଣି କରିକି ଘରକୁ ଆସୁ ଆସୁ ହେଇଯାଇଥିଲା ସନ୍ଧ୍ୟା। ଦେନ୍ ଆମେ ଆଇସ୍କ୍ରିମ୍ ପାର୍ଲର ଯାଇକି ମୁଁ ଗୋଟେ, ଭାଇ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲା ପରେ ଘରକୁ ଆସିକି ମୁଁ ଏଠି ଫଟାଫଟ ମେହେନ୍ଦି ପକେଇଦେଲି। ଆଉ ଯଦି ଆପଣମାନଙ୍କୁ ଏଇ ମେହେନ୍ଦିଟା ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।